ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍।
ତେବେ ଯେମିତି କହିଲେ କି ଖାସ୍ ଅତିଥି ଆଜିର ହେଉଛନ୍ତି କଣ୍ଠଶିଳ୍ପୀ ଶୁଭସ୍ମିତା ମହାନ୍ତି। ସ୍ୱାଗତ କରିବେ ଚାଲନ୍ତୁ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଆପଣଙ୍କ ଜୀବନ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ ଆଗକୁ ଏବଂ ସଙ୍ଗୀତ ପ୍ରତି ଆପଣଙ୍କର ଏ ରୁଚି କେମିତି ଆସିଲା, କାରଣ ଆପଣ ବ୍ୟାଙ୍କରେ କାର୍ଯ୍ୟରତ ଜଣେ କର୍ମଚାରୀ ଅଛନ୍ତି। କେବେଠୁ ସଙ୍ଗୀତ ପାଇଁ ରୁଚି ଆସିଲା, କେବେଠୁ ଆପଣଙ୍କର ଆଗ୍ରହ ବଢ଼ିଲା ସଙ୍ଗୀତକୁ ନେଇକି, ଘରେ କିଏ ପ୍ରେରଣା ଦେଇଥିଲେ, ଏସବୁ କିଛି ଜାଣିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ। କିନ୍ତୁ ସକାଳର ମାହୋଲ ପ୍ରଣାମ ଓଡ଼ିଶାର ଏଇ ଖାସ୍ କାର୍ଯ୍ୟକ୍ରମ ଏବଂ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କ ପାଇଁ ଆପଣ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିବେ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ନନ୍ଦିଘୋଷ ଟିଭି ଚ୍ୟାନେଲ ଦ୍ୱାରା ଯେଉଁମାନେ ବି ଆମକୁ ଡାଇରେକ୍ଟ ଦେଖୁଛନ୍ତି ବର୍ତ୍ତମାନ, ତ ସମସ୍ତଙ୍କୁ ମୋର ନମସ୍କାର। ଏକ ସୁନ୍ଦର ଗୀତରୁ ମୁଁ ଆରମ୍ଭ କରିଛି। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ବହୁତ ସୁନ୍ଦର ଗୀତ ଥିଲା ମ୍ୟାଡ଼ାମ ଏବଂ ସକାଳୁ ସୁନ୍ଦର ଭଜନରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲେ। କେମିତି ଆସିଲା ଗୀତ ପାଇଁ ଆଗ୍ରହ? ଘରେ କିଏ ଗାଉଥିଲେ କି କାହାକୁ ଦେଖି ଆପଣ ଛୋଟବେଳେ ଶୁଣି, କାହା ପାଇଁ, କାହା ଦ୍ୱାରା ପ୍ରଭାବିତ ହେଇ ଗୀତ ପାଇଁ ଆପଣ ଆକର୍ଷିତ ହେଲେ?
ଆକ୍ଚୁଆଲି ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ତ ଛୋଟଟା ବହୁତ ଛୋଟ ହେଇଥିଲି। ତ ମୋ ଜେଜ ଯେତେବେଳେ ବି ପାଲା ଗାୟକ ଥିଲେ, ସେମାନେ ପାଲା, ବିଭିନ୍ନ ପାଲା ଦାସକାଠିଆ ସେମାନେ ଗାଆନ୍ତି। ତ ସିଏ ବି ଆମର ବି ହାରମୋନିୟମ ଥିଲା ସେତେବେଳେ। ହାରମୋନିୟମରେ ଜେଜ ବି ଯେତେବେଳେ ହାରମୋନିୟମ ବଜାନ୍ତି, ମୋର ଯେହେତୁ ସେଇଟା ଗୋଟେ ମାନେ ଜେଜେଙ୍କର ଯେହେତୁ ସେ କଳାଟା ଥିଲା, ତ ମୁଁ ମାନେ ଭଗବାନଙ୍କ ଦୟାରୁ ମେ ବି ମୋତେ ସେଇ କଳାଟା ଭଗବାନ ଦେଇଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇକି ମୋତେ ଦେଇଛନ୍ତି। ତ ସେଇଟା ଯେତେବେଳେ ଜେଜ ହାରମୋନିୟମ ସବୁବେଳେ ବଜାନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ ବସେ, ଗୁଣୁଗୁଣୁ ଟିକେ ଗୀତ ଗାଏ। ବାପା ସେଇଠୁ ଭାବିଲେ କି ଯଦି ଇଏ ଯଦି ଟିକେ ଟିକେ କ'ଣ ଗାଉଛି, ତ ଚେଷ୍ଟା କଲେ ଯଦି ତାକୁ ଗୀତ ଶିଖେଇଲେ ଯଦି ସେ କିଛି ଆଗକୁ ଗୀତ ଗାଇପାରିବ। ସେଠୁ ମୋତେ ଗୀତ ଶିଖେଇଲେ। ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଜଣେ ସାର୍ ଆସିଥିଲେ, ଆମ ରମାକାନ୍ତ ସାହୁ ସାର୍ ଜଣେ ଆସିଥିଲେ ସାର୍। ସିଏ ମୋତେ ସେଠି ଘରେ ବି ଗୀତ ଶିଖାନ୍ତି। ତାପରେ ଯେତେବେଳେ ମୁଁ ଟିକେ ଟିକେ ଗୀତ ଗାଇବା ଜାଣିଲି, ସେଠୁ କଳା ବିକାଶ କେନ୍ଦ୍ର ଯେତେବେଳେ ମୁଁ ଆମର ସେଠି ଯାଜପୁର ଥିଲା, ଆମ ଘର ଯାଜପୁର, ଯେତେବେଳେ ଦଶରଥପୁର ବ୍ଲକ ଆମର ସେଠି ଥିଲା କଳା ବିକାଶ କେନ୍ଦ୍ର, ସେଠି ନେଇ ବାପା ଆଡ଼ମିସନ୍ କରିଦେଲେ ମୋର, କରିଦେଲେ। ସେଇଠୁ ମୁଁ ଗୀତ ଷ୍ଟାର୍ଟ କଲି, ଶିଖିବା ଷ୍ଟାର୍ଟ କଲି। ସେଇଠୁ ଧୀରେ ଧୀରେ ମୋର ଜର୍ଣ୍ଣି, ସଙ୍ଗୀତର ଜର୍ଣ୍ଣି ଷ୍ଟାର୍ଟ ହେଲା।
ଓକେ, ସଙ୍ଗୀତର ଯାତ୍ରା ସେଇଠୁ ଆରମ୍ଭ ହେଇଥିଲା, ଚତୁର୍ଥରୁ ଯେବେ ଆପଣ ଗୀତ ପ୍ରତି ରୁଚି ବଢ଼ିଥିଲା। କିନ୍ତୁ କେବେ ଆରମ୍ଭ ବିଧିବଦ୍ଧ ଭାବେ କେବେ ଆପଣ ସଙ୍ଗୀତ କ୍ଷେତ୍ରକୁ ଆସିଲେ ପ୍ରଫେସନାଲି, କେବେ କୋଉ କ୍ଲାସ୍ରେ ହଉ କିମ୍ବା କୋଉ ବୟସରେ ହଉ କେବେ ଆସିଲେ, ରେକର୍ଡ଼ିଂ କଥା କୁହନ୍ତୁ କିମ୍ବା ବୃତ୍ତିଗତ ଭାବେ ସଙ୍ଗୀତମୟ ଯାତ୍ରା କେବେ ଆରମ୍ଭ ହେଲା?
ସେତେବେଳେ ଯେବେଠୁ ମୁଁ ଚତୁର୍ଥ ଶ୍ରେଣୀରୁ ଷ୍ଟାର୍ଟ କଲି ଶିଖିବା, ତାପରେ ପରେ ଧୀରେ ଧୀରେ ମୋର ପଢ଼ିଲି। ଯେତେବେଳେ ସ୍କୁଲରେ ବି ଗୀତ ଟିକେ ଟିକେ ଗାଏ, ଗୀତ ଗାଇଲା ପରେ ଆମ ସେଥିରେ ମ୍ୟାଥ୍ ସାର୍ ଥିଲେ। ମ୍ୟାଥ୍ ସାର୍ ସବୁବେଳେ ମୋତେ ସବୁ ଯେତେବେଳେ ପ୍ରୋଗ୍ରାମ୍ ହୁଏ କି କମ୍ପିଟିସନ୍ ହୁଏ, ସବୁ କମ୍ପିଟିସନ୍କୁ ମୋତେ ନେଇକି ଯାଆନ୍ତି, ସେଠି ପାର୍ଟିସିପେଟ୍ କରେ। ସେଠି ବି ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଯେଉଁଠିକି ବି ଯାଏ ବି ପ୍ରଥମ ସ୍ଥାନ, ସେକେଣ୍ଡ, ଦ୍ୱିତୀୟ, ସବୁଆଡ଼େ ପ୍ରାୟ ମୋର ସାର୍ଟିଫିକେଟ୍ ସବୁ ମୋତେ ମିଳେ। ବହୁତ ଖୁସି ଲାଗେ ସେତେବେଳେ, ଯାହା ହଉ ଟିକେ ଟିକେ ମୁଁ ଗୀତ ଯଦି ସେଠି ଗାଇପାରୁଛି, ମୋତେ ବହୁତ ଖୁସି ଲାଗେ। ତାପରେ ବାପା ବି କହିଲେ କି ନା, ଯଦି ଝିଅ ଭଲ ଗୀତ ଗାଉଛି, ତାହେଲେ ମୁଁ ତାକୁ ଆଉ ଟିକେ ଭଲସେ ଶିଖାଏ। ଶିଖେଇକି ତାପରେ ମୁଁ ଯେତେବେଳେ
ପ୍ରଥମ ସ୍କୋପ୍ କେବେ ମିଳିଲା ଆପଣଙ୍କୁ ଗାଇବାର ମଞ୍ଚ ଉପରେ?
ମଞ୍ଚ ଉପରେ ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ କୋରସ୍ ଫୋରସ୍ ଏମିତି କୋରସ୍ ହୁଏ, ଭଜନ ପ୍ରୋଗ୍ରାମ ବି ହୁଏ, କଲଚରାଲ ପ୍ରୋଗ୍ରାମ ହୁଏ, ସେଠିକି ବି ଯାଏ, ସେଠି ଭଜନ କରେ। ତାପରେ ଭୁବନେଶ୍ୱର ଆସିଲି ଯେତେବେଳେ, ସେଠି ବି ମୋତେ ବହୁତ ସ୍କୋପ୍ ମିଳିଲା ପ୍ଲେବ୍ୟାକ୍ ପାଇଁ ହଉ କି।
କେମିତି ସେ ସ୍କୋପଟି ଆସିଲା ଆପଣଙ୍କ ପାଖକୁ? କିଏ ଦେଇଥିଲେ ପ୍ରଥମ ସୁଯୋଗ?
ସେଠି ଫାଷ୍ଟ ଏମିତି ତ ଘରେ ମୋର ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ବାପା, ମା, ଭାଇ, ଭଉଣୀ ସମସ୍ତେ ବି ଘରେ ସପୋର୍ଟ କରନ୍ତି। ଯେହେତୁ ଆମର ଗୋଟେ କଳାକାର ଫ୍ୟାମିଲି, ତ ସେଥିପାଇଁ ସମସ୍ତେ ସପୋର୍ଟ କରନ୍ତି। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, ମୋର ମାଉସୀ ପୁଅ ଥିଲେ ସୁଧାଂଶୁ ଶେଖର ରାଉତ, ମୋ ଭାଇ ହେବେ। ସିଏ ମୋତେ ଯେତେବେଳେ ଥିଲା DD 6, ଯେତେବେଳେ ଥିଲା DD 6 channel, ସେତେବେଳେ ଗୋଟେ ଶୋ ଥିଲା ମୁଁ ବି କମ୍ ନୁହେଁ। ସେତେବେଳେ ଥିଲା ବାସୁଦେବ ରଥ ସାର୍, ଚାଲିଗଲେଣି, ବାସୁଦେବ ରଥ ସାର୍ ସେତେବେଳେ ବି ଅଡ଼ିସନ୍ ନେଉଥିଲେ, ମୋନାଲିସା ରଥ ମ୍ୟାମ୍ ସେତେବେଳେ ବି ନେଉଥିଲେ। ସେତେବେଳେ ମୁଁ ଅଡ଼ିସନ୍ ଦେଇଥିଲି ମୁଁ ବି କମ୍ ନୁହେଁରେ, ସେଠି ବି ପ୍ରଥମ ସ୍ଥାନ ଅଧିକାର କରିଥିଲି। ତାପରେ ସେଠୁ ଧୀରେ ଧୀରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଭୁବନେଶ୍ୱରରେ ବି କିଛି ମୁଁ ଯେତେବେଳେ ଫେସବୁକ୍ରେ ବି, ଆଜି ତ ଆଜିକାଲି ଜାଣିଥିବେ ସବୁ ସୋସିଆଲ ମିଡ଼ିଆରେ ସବୁ ତ ଆକ୍ଟିଭିଟି ସବୁ ରହୁଛି। ତାପରେ ଯେତେବେଳେ ଫେସବୁକ୍ରେ ଧୀରେ ଧୀରେ ମୁଁ ପୋଷ୍ଟ କରେ ସବୁ ଗୀତ, ଭଜନଠୁ ଆରମ୍ଭ କରି ସବୁ ମଡ଼ର୍ଣ୍ଣ ଗୀତ ବି ଟିକେ ଟିକେ ମୁଁ ଯାହା ଗୀତ ଟିକେ ପୋଷ୍ଟ କରେ, ସେଥିରୁ ବି କିଛି ଦେଖିକି ଲୋକମାନେ, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି କିଛି ବି ମୋତେ ଡାକିଲେ, କିଛି ବି ଫୋନ୍ ନମ୍ବର ମାଗନ୍ତି କି।
ଫାଷ୍ଟ ରେକର୍ଡିଂ ଆପଣଙ୍କର, ସେ ଅଭିଜ୍ଞତା ବିଷୟରେ ଜାଣିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଓକେ, ଠିକ୍ ଅଛି। ଆଉ ଗୋଟେ ସୁନ୍ଦର ଗୀତ ଇରା ମ୍ୟାମ୍ ଗାଇଥିଲେ, ସେ ଗୀତଟାକୁ ଆଲବମ୍ ସଙ୍ଗଟେ। ମୋର ସେଇଟା ବହୁତ ଫେଭରେଟ୍ ଗୀତ। ସେଟାକୁ ବି ଯେତେବେଳେ ମୁଁ ଅଡ଼ିସନ୍ ଦେଇଥିଲି, ସାରେଗାମାପାରେ ଅଡ଼ିସନ୍ ଦେଇଥିଲି, ଯିଏ ସାର୍ଥକରେ ବି ଅଡ଼ିସନ୍, ସେଇଟାକୁ ବି ଏଇଟା ଗାଇଥିଲି ଗୀତଟା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା।
ଓକେ, ବହୁତ ସୁନ୍ଦର ଗୀତ ଥିଲା। କିନ୍ତୁ ଯେମିତି ଥିଲା ମୋର ପୂର୍ବରୁ ପ୍ରଶ୍ନ କି ପ୍ରଥମ ରେକର୍ଡିଂ କେମିତି ଆରମ୍ଭ ହୋଇଥିଲା, କିଏ ଶୁଣିଥିଲେ, କେମିତି ସ୍କୋପ୍ ମିଳିଥିଲା ଆପଣଙ୍କୁ ରେକର୍ଡିଂ କରିବା ପାଇଁ ଫାଷ୍ଟ ଗୀତ ପ୍ରଫେସନାଲି?
ଫାଷ୍ଟ ଗୀତ କହୁଛି। ଫାଷ୍ଟ ଯେତେବେଳେ ମୋ ସାର୍ ଥିଲେ ଦିଲ୍ଲୀପ କୁମାର ମହାନ୍ତି ସାର୍, ଜଣେ ଡାଇରେକ୍ଟର ଅଛନ୍ତି, ସେ ବି ଫିଲ୍ମ ବହୁତ ବି ଡାଇରେକ୍ସନ୍ ଦେଇଛନ୍ତି। କଟକରେ ତାଙ୍କ ଘର। ମୁଁ ବି ସେ କଟକକୁ ବି ଯାଏ। ମୋତେ ସେ ପ୍ରଥମେ ସେ ମାଉସୀ ପୁଅ ଯେଉଁ ଭାଇ ଅଛନ୍ତି ମୋର, ସେ ମୋତେ ଫାଷ୍ଟ ବି କହିଥିଲେ କି ଏମିତି ସାର୍ ଜଣେ ଅଛନ୍ତି। ସେ ମୋତେ ତାଙ୍କ ଦ୍ୱାରା ସେ ମୋତେ ଡାକିଥିଲେ। ସାର୍ ଜଣେ ମୋ ଗୀତ ଶୁଣିକି ତାଙ୍କୁ ଭଲ ଲାଗିଥିଲା, ତ ଡାକିଥିଲେ। ସେଇଠୁ ମୁଁ ଗୋଟେ ଭଜନ ଷ୍ଟାର୍ଟ କରିଥିଲି। ସେଇଠୁ ମୋର ଚାରି ପାଞ୍ଚଟା ଭଜନ ଫାଷ୍ଟ ରେକର୍ଡ଼ିଂ ମୋର ଭଜନ।
ଭଜନ।
ସେଇଠୁ ମୁଁ ଚାରି ପାଞ୍ଚଟା ଭଜନ ଫାଷ୍ଟ ମୋତେ ରେକର୍ଡ଼ିଂ କରିବା ମୋତେ ଦେଇଥିଲେ ସାର୍। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଠୁ ଜଣେଇବି। ତାପରେ ଧୀରେ ଧୀରେ ମଡ଼ର୍ଣ୍ଣ ଗୀତ ପାଇଁ ବି ମୋତେ ଅପରଚୁନିଟି ଯାହା ଯେତିକି ଆସୁଛି ମୁଁ କରୁଛି।
ଓକେ, ଯେଉଁ ଭଜନ ଗାଇଥିଲେ ତା ଭିତରୁ କେଉଁ ଗୀତର ଆଦୃତି ଅଧିକା ରହିଛି ବା ଶ୍ରୋତାଙ୍କର ଭଲ ପାଇବା କେଉଁ ଗୀତ ପାଇଁ ଅଧିକା ରହିଛି ଏବଂ ସେଇ ଗୀତରୁ ଦି ଲାଇନ୍ ଗାଇବେ?
ଆଜ୍ଞା, ନିଶ୍ଚିନ୍ତ ଭାବେ। ଅଛି ଗୋଟେ କୃଷ୍ଣ ବୋଲି ଥରେ ଡାକରେ ଡାକରେ, ସେ ଗୀତ ମୁଁ ପଦେ ଗାଇବାକୁ ଚାହିଁବି। ସେ ଗୀତ ବୈକୁଣ୍ଠନାଥ ବାବାଙ୍କ ରଚନା ଥିଲା, ତ ତାକୁ ସ୍ୱରରେ ସଜେଇଥିଲେ ଆମର ଦିଲ୍ଲୀପ କୁମାର ସାର୍। ସେ ପଦରୁ, ସେ ଗୀତରୁ ପଦେ ଗାଇବି।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା କେ ବଡ଼। ଯା ମୁରଲୀ ତାନ ବାଜନ୍ତେ ଶ୍ରୁତିରେ, ଯା ମୁରଲୀ ତାନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ହୁଅନ୍ତି ଜଡ଼, ତା ବିନା କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା କେ ବଡ଼।
ଅତି ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ କ'ଣ ଗାଇ ଆପଣଙ୍କୁ ଅଧିକ ଭଜନ ଗାଇବା ପାଇଁ ବୋଧେ ଭଲ ଲାଗେ ନା ଆଧୁନିକ ଗୀତ ବି ପସନ୍ଦ କରନ୍ତି?
ସବୁ ପ୍ରକାର ଗୀତ ଗାଇ, ଭଜନ ଭଲ ଲାଗେ, ଆଧୁନିକ ଭଲ ଲାଗେ। ଯେହେତୁ ଆମେ କଳାକାର, ସବୁ ଗୀତ ବି ଗାଇବା ବି ଉଚିତ।
କାହା ଗୀତ ଅଧିକ ପସନ୍ଦ ଲାଗେ ଆପଣଙ୍କୁ ଗାଇବା ପାଇଁ କି ଶୁଣିବା ପାଇଁ?
ଭଜନରେ ତ ଇରା ମ୍ୟାମ୍ଙ୍କ ବହୁତ ଗୀତ ଅଛି। ଇରା ମ୍ୟାମ୍କୁ ବହୁତ ମୁଁ ଫଲୋ କରେ, ବହୁତ ହି ଭଲ ଲାଗେ ତାଙ୍କ ଗୀତ ସବୁ। ବହୁତ ଗୀତ ମୁଁ ତାଙ୍କ ଗୀତ ଶୁଣେ ସବୁବେଳେ ଇରା ମ୍ୟାମ୍ଙ୍କର।
ଓକେ, ବାହାଘର ପରେ କେତେ ସ୍କୋପ୍ ରହିଥିଲା ଗୀତ ଗାଇବାର?
ବାହାଘର ପରେ ବି ବହୁତ ଭଲ, କାହିଁକିନା ଘରେ ଯେତିକି ବି ବାପା ବି ମୋତେ ସପୋର୍ଟ କରନ୍ତି, କାହିଁକିନା ବାପା ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ବାପା ସବୁବେଳେ କହିବେ, ତୁ ଆଗକୁ ଯା, ଗୀତ କିଛି ନା କର। ତ ମ୍ୟାରେଜ୍ ପରେ ବି ମୋ ହଜବେଣ୍ଡ ବି ବହୁତ ସ୍କୋପ୍ ଦିଅନ୍ତି, ବହୁତ କେବେ ବି ମନା କରନ୍ତିନି ଯେ ତୁ ଏଠିକି ଯିବୁନି, ସେଠିକି ଯିବୁନି। ସବୁବେଳେ ମୋତେ ସପୋର୍ଟ କରନ୍ତି। ଶାଶୁଘରେ ବି ଶାଶୁ ଶ୍ୱଶୁର ସମସ୍ତେ ବି ବହୁତ ଭଲ, ସମସ୍ତେ ବି ସପୋର୍ଟ କରନ୍ତି।
କିନ୍ତୁ ବୃତ୍ତିଗତ ଜୀବନ ଆପଣଙ୍କର ଭିନ୍ନ, ଆପଣ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ କର୍ମଚାରୀ ଜଣେ ଅଛନ୍ତି।
ମୁଁ HDFC ବ୍ୟାଙ୍କରେ।
ତା ଭିତରେ କେମିତି କ'ଣ ଆପଣଙ୍କୁ ସମୟ ମିଳେ?
ତା ଭିତରେ ସମୟ କାଢ଼ିକି ରିଆଜ କରିବାକୁ ପଡ଼େ। ଅଫିସରୁ ଆସିଲା ପରେ ସେଠୁ ରିଆଜ କରିବାକୁ ପଡ଼େ, କାହିଁକିନା ଯେହେତୁ ସବୁଦିନ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ତ ପ୍ରୋଗ୍ରାମ୍ ବି ରହିଯାଏ ନା, ଷ୍ଟେଜ୍ ପ୍ରୋଗ୍ରାମ୍ ରୁହେ।
କେମିତି କ'ଣ କରିପାରନ୍ତି ଆପଣ? ବିବାହ ବି କରିସାରିଛନ୍ତି, ବୃତ୍ତିଗତ ଜୀବନ ଆପଣଙ୍କର ଭିନ୍ନ, ସେଇଠି ଅଫିସର ଜବ୍, ପୁଣି ଏଇଠି ଗୀତ ଗାଇବା, ଭିନ୍ନ ଭିନ୍ନ ଜାଗାରେ କେମିତି କ'ଣ ମ୍ୟାନେଜ କରିପାରନ୍ତି?
ଆଡ଼ଜଷ୍ଟ କରିବାକୁ ପଡ଼େ, ଆଡ଼ଜଷ୍ଟ ହେଇଯାଏ, କାହିଁକିନା ଯେହେତୁ କଳାକାର ଆମର ଭଗବାନ ଦେଇଛନ୍ତି ଯଦି କଳାଟା, ମୁଁ ଯଦି ବାପାଙ୍କର ବି ସେ ସ୍ୱପ୍ନ ଥିଲା, କାହିଁକିନା ମୁଁ ଯଦି ଜବ୍ କରୁଛି ତାପରେ ଆକୁ ବି ଛାଡ଼ି ପାରିବିନି, କାହିଁକିନା ସବୁ ଦୁଇଟାଙ୍କୁ ପୁରା ବାଲାନ୍ସ କରିକି ପୁରା ତାକୁ ଯିବାକୁ ପଡ଼େ।
ଯେ କେହି ଗୀତ ଗାଆନ୍ତି ବା ସଙ୍ଗୀତ କ୍ଷେତ୍ରରେ ରୁଚି ରଖିଥାନ୍ତି, ସମସ୍ତଙ୍କର ସ୍ୱପ୍ନ ଥାଏ ପ୍ଲେବ୍ୟାକିଂ କରିବା। ଆପଣଙ୍କ ସ୍ୱପ୍ନ କେତେ ଦୂର ପୁରା ହେଇଛି ବୋଲି ଭାବନ୍ତି?
ସ୍ୱପ୍ନ କହିବାକୁ ଗଲେ ପୁରା ହେଇନି, କାହିଁକି ନା ଆଗକୁ ବହୁତ ଲମ୍ବା ଲାଇନ୍ ଅଛି। ଏବେ ବି ମୋତେ ଶିଖିବାକୁ କିଛି ମିଳୁଛି, ଏବେ ବି ଶିଖୁଛି, କାହିଁକିନା କହିବାକୁ ଗଲେ ମରିବା ପର୍ଯ୍ୟନ୍ତ ବି ଗୀତ ବି ସରେନି ଶିଖିବା। ଏବେ ବି ମୁଁ ଯଦି କହିବି ମୋର ଶିଖିବା, ମୁଁ ସବୁ ଜାଣିଗଲି ଶିଖିଗଲି, ସେଇଟା ଭୁଲ କଥା ହେବ ମୋ ପାଇଁ, କାହିଁକିନା ଏବେ ବି କିଛି ବି ମାନେ ବହୁତ ଆଗକୁ ଯିବାର ଅଛି। ମୋର ବହୁତ ସ୍ୱପ୍ନ ବି ଅଛି, ଭଲ ପ୍ଲେବ୍ୟାକ୍ରେ ବି ଗାଇବାର ଅଛି, ଭଲ ଭଲ ଗୀତ ବି ପ୍ରୋଜେକ୍ଟ କରିବାର ଅଛି ଆଗକୁ ବି।
ଠିକ୍ ଅଛି, ଆମେ ଆଶା କରିବା କି ଆପଣ ଯାହା ଚାହୁଁଛନ୍ତି ସେ ସ୍ୱପ୍ନ ପୁରା ହଉ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଶୁଣିବୁ ଆପଣଙ୍କ ଠାରୁ।
ଠିକ୍ ଅଛି। ଲତାଜୀଙ୍କର, ଯେହେତୁ ମୁଁ ସବୁବେଳେ ଲତାଜୀଙ୍କର ସବୁବେଳେ ଗୀତ ଶୁଣେ, କାହିଁକିନା ଆମେ ସେଇଥିରୁ ଇନ୍ସପାୟାର ହେଇକି ହିଁ ଏତେ ବାଟ ଯାହା ବି ଯେତିକି ଆଉଛୁ। ଲତାଜୀଙ୍କର ବହୁତ ବ୍ଲେସିଂ ରୁହେ ସମସ୍ତଙ୍କ ଉପରେ, କାହିଁକିନା ସିଏ ତାଙ୍କ ଗୀତ ଏତେ ମଧୁର ଯେ ତାଙ୍କ ଗୀତକୁ ନ ଶୁଣିକି ରହିବ ନା। ରାତି ଦିନ ସବୁବେଳେ ମୁଁ ତାଙ୍କ ଗୀତ ଶୁଣିକି ସବୁବେଳେ ମୁଁ
ବହୁତ ସୁନ୍ଦର ଗୀତ, ଏଭରଗ୍ରୀନ୍ ଗୀତ ଇଏ। ଯେତେ ଶୁଣୁଥିଲେ ସେ ଗୀତ କେବେ ପୁରୁଣା ହବନି କି ମନ ପୁରା ହବନି।
ହବନି, ସବୁବେଳେ।
କିନ୍ତୁ କେବେ ଅଫିସରେ ଆପଣଙ୍କୁ ଅଫିସର କୌଣସି ଅକେଜନ କିମ୍ବା ଫଙ୍କସନ କୁହନ୍ତି କି ଶୁଭସ୍ମିତା, ଗୀତ ଗାଅ?
ନିହାତି। ଆମର ବ୍ରାଞ୍ଚ ମ୍ୟାନେଜର ଥିଲେ, ସିଏ ବି ବହୁତ ଖୁସି ହୁଅନ୍ତି ସବୁବେଳେ, କୁହନ୍ତି ଗୀତ ପଦେ ଗାଇଦେ। ସମସ୍ତେ ବି ଆମର ଷ୍ଟାଫ୍ ଥିଲେ, ଷ୍ଟାଫ୍ ବି ସମସ୍ତେ ବି ଖୁସି ହୁଅନ୍ତି ଯେତେବେଳେ ଗୀତ ଗାଏ ବହୁତ।
ଶୁଭସ୍ମିତା ଭାବନ୍ତି କି ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କୁ, ନୂଆ ନୂଆ ପ୍ରତିଭାଙ୍କୁ ଆହୁରି ଅଧିକ ସ୍କୋପ୍ ଦେବାର ଆବଶ୍ୟକତା ରହିଛି? ଯଦିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଯୁଗ, ବହୁତ ଗୀତ ବି ଆସୁଛି, ତ ସେ ଦୃଷ୍ଟିରୁ ସ୍କୋପ୍ ମିଳୁଛି, କିନ୍ତୁ ଆହୁରି ଅଧିକ ସ୍କୋପ୍ ଦେବାର ଆବଶ୍ୟକତା ରହିଛି ମେନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ?
ନିହାତି, କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ କମ୍ପିଟିସନ୍ ମାର୍କେଟ ହେଇଗଲାଣି, ବହୁତ ସିଙ୍ଗର ବି ହେଲେଣି, କାହିଁକିନା ରିଆଲିଟି ଶୋ ବି ବହୁତ ରିଆଲିଟି ଶୋ ବି ଆସିଲାଣି, ତ ସେଥିରେ ବି ନିହାତି ସମସ୍ତେ ପାର୍ଟିସିପେଟ୍ କରିବା ବି ଦରକାର। ତ ଯେହେତୁ ଆମେ ଗୀତ ଗାଉଛନ୍ତି, ସବୁଥିରେ ଆମର ପାର୍ଟିସିପେଟ୍ କଲେ ହିଁ ଆମେ ଉପରକୁ ଯାଇପାରିବା।
ଆଉ ପ୍ରାକ୍ଟିସ୍ ତ ମେନ୍, ମଷ୍ଟ ଇମ୍ପୋର୍ଟାଣ୍ଟ।
ଆପଣ ସବୁଦିନ ପ୍ରାକ୍ଟିସ୍ କରନ୍ତି?
ହଁ, ମୁଁ ହାରମୋନିୟମ ଘରେ ଅଛି, ଘରେ ବି ଥିଲା ଯେତେବେଳେ ମ୍ୟାରେଜ୍ ହେଇନଥିଲା ବି ଘରେ ବି ହାରମୋନିୟମ ଥିଲା। ବାପା କିଣିଦେଇଥିଲେ କୋଲକାତାର ହାରମୋନିୟମ, ଜେଜ ବି ବଜାନ୍ତି, ତ ମୁଁ ସେଠୁ ବି ହାରମୋନିୟମ ସବୁବେଳେ ବଜାଏ। ପ୍ଲସ୍ ଏଠି ବି ମ୍ୟାରେଜ୍ ପରେ ବି ହଜବେଣ୍ଡ ବି ଗୋଟେ ହାରମୋନିୟମ କିଣିଦେଲେ ଏଠି। କିଣିଦେଲା ପରେ ମୁଁ ଏଠି ବି ରିଆଜ କରେ। ଗୀତ ଯାହା ବି ପ୍ରୋଗ୍ରାମ ହେଲେ ବି ହଜବେଣ୍ଡ ବହୁତ ସ୍କୋପ୍ ଦିଅନ୍ତି, ଯାଏ।
ଆଜ୍ଞା, ସୁସ୍ମିତା, କିଛି ଆଧୁନିକ ଗୀତ ଆପଣ ଗାଇଛନ୍ତି, ରେକର୍ଡିଂ କରିଛନ୍ତି?
ଆଧୁନିକ ଗାଇଛି, ବଟ୍ ରିଲିଜ୍ ହେଇନି।
କେବଳ ଭଜନ?
ସେଇଟା ତ ରିଭିଲ୍ କରିବା ପାଇଁ ଟିକେ ଇଏ ଲାଗେ, କାହିଁକିନା ସେ ଯେଉଁ ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ସାର୍ ଏସ୍ ଜୟନ୍ତ ସାର୍, ଜାଣିଥିବେ ମେ ବି ଆପଣ, ଏସ୍ ଜୟନ୍ତ ସାର୍ ବହୁତ ଫେମସ୍। ତ ତାଙ୍କର ବି ବହୁତ ବଢ଼ିଆ ଗୀତ ସବୁ ଆସେ। ହ୍ୟୁମାନ ସାଗର ସାର୍ ହେଲେ କି ଅସୀମା ମ୍ୟାମ୍, ବହୁତ ସାରା ସିଙ୍ଗର୍ସ ବି ତାଙ୍କ ଗୀତ ଗାଇଛନ୍ତି। ବହୁତ ଭଲ ଭଲ ଗୀତ ସେ ସବୁ ମ୍ୟୁଜିକ୍ ଦିଅନ୍ତି। ତାଙ୍କର ବି ମୁଁ ଦୁଇଟା ପ୍ରୋଜେକ୍ଟ କରିଛି, ବଟ୍ ରିଲିଜ୍ ହେଇନି। ଗୋଟେ ସ୍ୟାଡ୍ ସଙ୍ଗ୍ ଆଉ ଗୋଟେ କମର୍ସିଆଲ ସଙ୍ଗ୍ ଗୋଟେ କରିଛି, ବଟ୍ ରିଲିଜ୍ ହେଇନି।
କୋଉ ଧରଣର ଗୀତ ଆପଣଙ୍କୁ ଗାଇବାକୁ ଭଲ ଲାଗେ? ସ୍ୟାଡ୍, ରୋମାଣ୍ଟିକ, ସୁଫି କି ପେପି?
ମୋତେ ସ୍ୟାଡ୍ ଭଲ ଲାଗେ ଆଉ ରୋମାଣ୍ଟିକ୍ ସଙ୍ଗ୍ ବି ଭଲ ଲାଗେ।
ଓକେ, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ଠାରୁ।
ଠିକ୍ ଅଛି। ଇରା ମ୍ୟାମ୍ଙ୍କର ବି ବହୁତ ବଢ଼ିଆ ଗୀତ ଅଛି ସବୁ। ଆଉ ତାପରେ ଆଉ ଗୋଟେ ଭଲ ଥିଲା ଆଗରୁ ତ ପୁରୁଣା ଗୀତ ବହୁତ ବି ଭଲ ଲାଗେ। ଓଲ୍ଡ is gold ଜାଣିଛନ୍ତି। ସବୁବେଳେ ପୁରୁଣା ଗୀତ ମୋତେ ଗାଇବାକୁ ଭଲ ଲାଗେ। ତ ସେଇ ଗୀତରୁ ମୁଁ ପଦେ ଗାଉଛି। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟକୁ ରଙ୍ଗେଇ ଦବୁ। ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ, ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟକୁ ଭିଜେଇ ଦବୁ।
ବହୁତ ସୁନ୍ଦର। ଓଡ଼ିଶା ଆଲବମର ଇଏ ହେଉଛି ଗୋଲ୍ଡେନ ଯୁଗ, ଏସବୁ ଗୀତ ଯୋଉ ଆପଣ ଗାଇଲେ।
ସବୁବେଳେ ଗୀତ ଭଲ ଲାଗେ।
ଶୁଭସ୍ମିତା ମ୍ୟାଡ଼ାମ, କୋଉ ମୋମେଣ୍ଟରେ ଆପଣଙ୍କ ସିଙ୍ଗିଂ କ୍ୟାରିୟର ଭିତରେ କୋଉ ମୋମେଣ୍ଟରେ ଆପଣଙ୍କୁ ବହୁତ ଖୁସି ଲାଗିଛି କି ଗୋଟେ ମେମୋରେବଲ ମୋମେଣ୍ଟ ଥିବ, କାହାର କମ୍ପ୍ଲିମେଣ୍ଟ ହଉ କିମ୍ବା ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଆପଣ ଯାହା ଚାହୁଁଥିବେ ସେମିତି ମିଳିଥିବ, ସେମିତି କିଛି ମୋମେଣ୍ଟ?
ନିହାତି, ଯେତେବେଳେ ସମସ୍ତଙ୍କର ତ ଯେଉଁ ବି ସିଙ୍ଗର ବି ନୂଆ ସିଙ୍ଗର ଆସୁଛନ୍ତି କି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ କିଛି ବି ଗୋଟେ ଗାଇବା ପାଇଁ, ଉପରକୁ ଯିବା ପାଇଁ। ପ୍ଲେବ୍ୟାକ୍ରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ପ୍ଲେବ୍ୟାକ୍ରେ କିଛି ଗୋଟେ ଗାଇବା। ଆମେ ତ ସମସ୍ତେ ତ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ସମସ୍ତେ କରୁଛନ୍ତି। ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ମୁଁ ପ୍ଲେବ୍ୟାକ୍ରେ ଗାଇବି, ଭଲ ଭଲ ଗୀତ ଗାଇବି, ସମସ୍ତେ ଆମକୁ ଚିହ୍ନନ୍ତୁ, ଜାଣନ୍ତୁ। କାହିଁକିନା ଆମେ କୂପମଣ୍ଡୁକ ହେଇକି ତ ରହିବା ଘରେ ବି ରହିଲେ କି ନା, କାହିଁକିନା ଯେହେତୁ ଭଗବାନ ଆମକୁ କଳା ଦେଇଛନ୍ତି, ତ ତାକୁ ଆମେ ଏକ୍ସପୋଜ୍ କରିବାଟା ହିଁ ଠିକ୍। ତ ଯେହେତୁ ଆମର ପ୍ଲେବ୍ୟାକ୍ରେ ସମସ୍ତଙ୍କର ଗୋଟେ ଗୋଟେ ଏମ୍ ଥାଏ ଗାଇବା ପାଇଁ।
ଆଜ୍ଞା, କିନ୍ତୁ ଆପଣଙ୍କ ଗୀତ ଗାଇବାରେ କ'ଣ ଦର୍ଶକଙ୍କୁ, ଶ୍ରୋତାଙ୍କୁ ବା ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ତାଙ୍କୁ କ'ଣ ଭଲ ଲାଗେ କି ଶୁଭସ୍ମିତାଙ୍କର ଗୀତ ଗାଇବାର କୋଉଟା ବେଶୀ ଆକୃଷ୍ଟ କରିଥାଏ ଶ୍ରୋତାଙ୍କୁ?
ଗୀତର ରୋମାଣ୍ଟିକ୍ ସଙ୍ଗ୍ ମୋତେ ବି ଭଲ ଲାଗେ ବହୁତ ରୋମାଣ୍ଟିକ୍ ସଙ୍ଗ୍, କାହିଁକିନା ସେଥିରେ ସବୁ ହରକତ ଯେଉଁ କାମର ଥାଏ। ଯଦି ବି ଆମେ କିଛି ଗାଉଛନ୍ତି, ତାର କିଛି ବି ଆମେ ଆଉଟପୁଟ୍, ଭଲ ଆଉଟପୁଟ୍ ଦେବା, ସେଇଟା ହେଉଛି ଗୋଟେ। ଯଦି ବି ଦର୍ଶକଙ୍କୁ ଭଲ ଲାଗୁଛି, ଯେଉଁ ଗୀତ ବି ଦର୍ଶକଙ୍କୁ ଭଲ ଲାଗୁଛି, ଆମେ ସେ ଗୀତ ବି ଆମେ ଦେବାକୁ ପଡ଼ୁଛି।
ଯେତେବେଳେ ଘରେ କାମ କରନ୍ତି କିମ୍ବା ଘରେ ଫ୍ରି ଟାଇମ୍ରେ ଥାନ୍ତି, ଘରେ ଗୀତ ଗାଆନ୍ତି କିଏ କୁହନ୍ତି ଗାଇବା ପାଇଁ କି ଗୁଣଗୁଣେଇବା ପାଇଁ?
ସବୁବେଳେ। ସବୁବେଳେ, ଯେତେବେଳେ ରୋଷେଇ କରୁଥିବି ସେତେବେଳେ ଗୀତ ଗାଉଥିବି, ଯେତେବେଳେ ବାଥରୁମରେ ବି ଥିବି ସବୁବେଳେ ଗୀତ ଗାଉଥିବି। ଆଉ କାମ କଲାବେଳେ, ଯେତେବେଳେ ଡ୍ରାଇଭିଂ କରେ, ଯେତେବେଳେ ବାଟରେ ଯାଏ, ସବୁବେଳେ ମୋର ଗୀତ ଚାଲିଥିବ। ହଜବେଣ୍ଡ ବି ସବୁବେଳେ କୁହନ୍ତି, ସବୁବେଳେ ତୁ କ'ଣ ଗୀତ ଗାଉଥିବୁ ସବୁବେଳେ? ମୁଁ କହିଲି ନାଇଁ, ଗୀତଟା ଯେହେତୁ ମୁଁ ଗାଉଛି ସବୁବେଳେ, ମୋ ମନରେ ସେଇଟା ମୋର, କାହିଁକିନା ମୋତେ ଯଦି କିଏ ବି ଗୀତ ଗାଇବାକୁ ମନା କରିଦିଏ ବି ନା ଗୀତ ଗାଇବା, ମୁଁ ସବୁବେଳେ କାନ୍ଦି ପକାଏ, କାହିଁକିନା ଗୀତ ସଙ୍ଗୀତ ବିନା ମୋ ଲାଇଫରେ କିଛି ନାହିଁ। ଫ୍ୟାମିଲିକୁ ଦେଖିବାକୁ ପଡ଼ୁଛି, ସଙ୍ଗୀତକୁ ଦେଖିବାକୁ, ସଙ୍ଗୀତକୁ ବି ଛାଡ଼ି ହେବନି।
ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଆମେ ଶୁଣିବା ଆପଣଙ୍କ କଣ୍ଠରୁ, ତାପରେ କାର୍ଯ୍ୟକ୍ରମକୁ ଶେଷ କରିବା।
ଆଜ୍ଞା।
ଥିଲା ପୁରୁଣା ଗୀତରୁ ପଦେ ଗାଉଛି। ଆମର ଫିଲ୍ମ ବନ୍ଧୁ ମହାନ୍ତି, ବହୁତ ପୁରୁଣା ଫିଲ୍ମ, ସେଇ ଗୀତରୁ ମୁଁ ପଦେ ଗାଉଛି। ଛାଡ଼ ଚିତ୍ତ ଚୋର ହାତ ଛାଡ଼ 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 ମୋର, ଛାଡ଼ ଚିତ୍ତ ଚୋର ହାତ ଛାଡ଼ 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 ଜିଗର ଲାଜ ରଖ ମୋର, ଛାଡ଼ ଚିତ୍ତ ଚୋର ହାତ ଛାଡ଼ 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 ମୋର, ଛାଡ଼ ଚିତ୍ତ ଚୋର।
ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ପୁରୁଣା ପୁରୁଣା ଗୀତ ଆପଣ ଗାଇଲେ, ସ୍ମୃତି ତାଜା କରିଦେଲେ ସେ ସମୟର ଗୀତ। ଏବଂ ଏ ଯେଉଁ ଗୀତ ଆପଣ ଗାଉଛନ୍ତି ତାକୁ ଗୋଲ୍ଡେନ୍ ଏରାର ଗୀତ କୁହାଯାଏ। ବହୁତ ବହୁତ ଧନ୍ୟବାଦ ଶୁଭସ୍ମିତା ମ୍ୟାଡ଼ାମ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ବହୁତ ସୁନ୍ଦର ଗୀତ ତ ଦର୍ଶକଙ୍କୁ ଶୁଣେଇଲେ, ଏଥିସହିତ ଆପଣଙ୍କର ମନର ଆଶା, ଇଏ ଯାତ୍ରା ସେ ବିଷୟରେ ମଧ୍ୟ କହିଲେ। Thank you so much କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you so much.
ଆମେ ଆଲୋଚନା କରୁଥିଲୁ କଣ୍ଠଶିଳ୍ପୀ ଶୁଭସ୍ମିତା ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ ଆଜିର ପ୍ରଣାମ ଓଡ଼ିଶାର ଅତିଥି। ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।
ଓଡ଼ିଶା।